ନାଇଁ, ସିଏ ଅଧେ ପଳାନ୍ତି, ଅଧେ ଦେଖନ୍ତି। ଇଏ ଯୁଗରେ ଆଉ ନାଚ କିଏ ସାମାଜିକ ତ ନାଚ ହେଉନି, ଆଗରୁ ହେଉଥିଲା। ସିଏ ତ ସରକାର ନିର୍ଦ୍ଦେଶ ପୂର୍ବରୁ ଆମର ବନ୍ଦ ହେଇଯାଇଛି। 2 ବର୍ଷ ହେଲାଣି ସିଏ ଅଶ୍ଳୀଳ ନୃତ୍ୟ ହେଉନି। ରେକର୍ଡ଼ ଡ୍ୟାନ୍ସ ହେରିକା ସବୁ ହେବ, କିନ୍ତୁ ଅଶ୍ଳୀଳ ନୃତ୍ୟ ଯେଉଁ ଆସୁଥିଲେ ସିଏ କରୁନାହାନ୍ତି। 2 ବର୍ଷ ହେଲାଣି ଆମ କମିଟି, 6ଟା କମିଟି ବନ୍ଦ କରିଦେଇଛନ୍ତି, ସିଏ ହେବନି। ନାଇଁ, ଯାତ୍ରା ଉପରେ ଲୋକ ଟିକେ ଅଧିକା ହେଉଥିଲେ, ଯାତ୍ରା ଉପରେ ପ୍ରଭାବ କ'ଣ ପକାଇବ? ଅଶ୍ଳୀଳ ନୃତ୍ୟ ଉପରେ ସିଏ ଲୋକ ଯାହା ଚାହାନ୍ତି ସିଏ ନାଚୁଥିଲେ। ବହୁତ ଲୋକ ସେଇ ଯେଉଁ ପାର୍ଟିରେ ଆଗ ଅଶ୍ଳୀଳ ନୃତ୍ୟ ହେବ, ସେ ପାର୍ଟି ଟିକଟ ସେଲ୍ ହେଇଯାଏ ଆଗ। ଇଏ ହେଉଥିଲା, କିନ୍ତୁ ଏ ବର୍ଷ 2 ବର୍ଷ ହେଲାଣି ବନ୍ଦ ହେଇଛି ଆଉ। ନାଇଁ, ସିଏ ଅଧେ ପଳାନ୍ତି, ଅଧେ ଦେଖନ୍ତି। ଇଏ ଯୁଗରେ ଆଉ ନାଚ କିଏ ସାମାଜିକ ତ ନାଚ ହେଉନି, ଆଗରୁ ହେଉଥିଲା। ମୋ ପାଇଁ କାଳି ବଜେଇ ଦେ, ଆଉ ଯେଉଁ ନାଚ ହେଉଥିଲା, ଭଲ ଭଲ ନାଚ କରୁଥିଲେ ସେମାନେ, ଆଉ ସେଭଳିଆ ନାଚ ନାହିଁ। ପ୍ରେମ ସମାଜରେ ବିବାହ ବେଦୀ ତାରାପୁର କରୁଥିଲା, ଯେଉଁ ନାଚ କରୁଥିଲେ ତାର ଗୋଟେ ଇଏ ଥିଲା, ବୁଝିଲା ଭଳିଆ ଥିଲା। ଘର ବାପା ମା ସମସ୍ତେ ପାଖରେ ବସିକି ନାଚ ଦେଖା। ଏବେକାର ନାଚର ସେମିତି ପାଖରେ ତମେ ବସିଲା ଭଳିଆ ନାହିଁ। ଆଉ ସିଏ ଆଉଛନ୍ତି, ସିଏ ନାଚ କରୁଛନ୍ତି, ଷ୍ଟୋରି ଅଛି? ଷ୍ଟୋରି କେଉଁ ନାଚରେ ଅଛି? ମୁଁ ବା ନାଚ ମୁଁ ଦେଖିକି ଷ୍ଟୋରି ନାହିଁ। ନା, ଯାତ୍ରାର ଷ୍ଟୋରି କାହିଁ ଆଉ? ଷ୍ଟୋରି ଯେଉଁ ସେତେବେଳେ ଲେଖୁଥିଲେ, ମାନେ ଇଏମାନେ ଲେଖୁଥିଲେ, ସିଏ କବି ନାହାନ୍ତି ଆଉ, ଲେଖିବା କବି ନାହାନ୍ତି। ସେ କବି କାହାନ୍ତି? ଏ ପୁଳାଏ ରେକର୍ଡ଼, ଆଗରୁ ରେକର୍ଡ଼ ଡ୍ୟାନ୍ସ ହେଉଥିଲା, ଆଗରୁ ନୃତ୍ୟ ନାଟିକା ହେଉଥିଲା, ଯେଉଁ ରାବଣ ବଧ କି କଂସ ବଧ ଏଇଭଳିଆ ହେଉଥିଲା, କୃଷ୍ଣ ବାହାରୁଥିଲେ, ସେଗୁଡ଼ା ସବୁ ହେଉଥିଲା। ଏବେ ରେକର୍ଡ଼ ଡ୍ୟାନ୍ସ ହେଉଛି, ଯୁଗକୁ ଅନେଇକି ସବୁ ହେଉଛି। ଆଗରୁ 2 ଟଙ୍କା ଚେୟାର ଥିଲା, ଏବେ 300 ଟଙ୍କା ଚେୟାର ହେଲାଣି, ସେଥିରେ ବାଡ଼ିଆ ବାଡ଼ି ଲୋକ ଦେଖିବାକୁ। ଆଗରୁ ଫାଙ୍କା ପଡ଼ୁଥିଲା। ଯାତ୍ରା ଅଶ୍ଳୀଳ ନୃତ୍ୟ କିଛି ହେଇନି କି ହେବନି। ନା, ରେକର୍ଡ଼ ଡ୍ୟାନ୍ସ ହେବ, ନହେଲେ ଲୋକ ହେବେନି। ରେକର୍ଡ଼ ଡ୍ୟାନ୍ସ ହେବ, ଅଶ୍ଳୀଳ ନୃତ୍ୟ କ'ଣ ସିଏ କ'ଣ ହେଇଯାଇଛି, ସିଏ ହେବନି। ନାଇଁ, ନାଚ ଆସିବେ ଏଇ ମୁଣ୍ଡୁ କହିଲେଣି ଆମେ ଯିବୁ। କ'ଣ ସିଏ ଯେଉଁ କି ନାଚ ପଡ଼ିଛି, ସ୍ୱର୍ଣ୍ଣମହଲ, ସିଂହବାହିନୀ, ତୁଳସୀ, ଭାଇ ଟିକଟ ଦେବ ମୁଲାରେ କ'ଣ ଏଇଭଳିଆ କୋଣାର୍କ, ଏଇସବୁ ନାଚ ଯେଉଁ ଇମ୍ପୋର୍ଟାଣ୍ଟ ନାଚ, ସିଏ ସବୁ ଭଲ ଭଲ ନାଚ ପାର୍ଟି ପଡ଼ୁଛି, ତାକୁ ଲୋକ ଆସି ଦେଖିବେ। ହଁ, ଠିକ, ହଁ, ହାଉସଫୁଲ୍ ହେଲାଣି ତ, ହାଉସଫୁଲ୍ ହେବ କ'ଣ ହେଲାଣି।